ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର ପ୍ରମୁଖ 10ଟି ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବାଂଲାଦେଶ ସ୍ଥିତି ନେଇ ବୈଦେଶିକ ମନ୍ତ୍ରୀଙ୍କର ବୟାନ, କହିଲେ ଭାରତରେ ଅଛନ୍ତି ହସିନା, ସଂଖ୍ୟାଲଘୁଙ୍କ ଉପରେ ନଜର ରଖିଛି ନୂଆଦିଲ୍ଲୀ। ସେପଟେ ବାଂଲାଦେଶରେ ହିଂସା ଜାରି, ହିନ୍ଦୁ ମନ୍ଦିର ଓ ଭାରତୀୟ ଅନୁଷ୍ଠାନ ଉପରେ ବଢୁଛି ଆକ୍ରମଣ। ବାଂଲାଦେଶରେ ଅନ୍ତରୀଣ ସରକାରର ନେତୃତ୍ୱ ନେଇପାରନ୍ତି ମହମ୍ମଦ ୟୁନୁସ୍। ସେପଟେ ଚୀନର ହସ୍ତକ୍ଷେପ ବଢ଼ିବା ନେଇ ଭାରତର ଆଶଙ୍କା, ସୀମାରେ ସୁରକ୍ଷା ନେଇ ଆଲର୍ଟ ଜାରି କଲେ ସରକାର। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ମମତାଙ୍କୁ ନେଇ ଏବେ ନୂଆ କଳ୍ପନା ଜଳ୍ପନା। ଏଥର ବିଜେପି ଟିକେଟରୁ ଯାଇପାରନ୍ତି ରାଜ୍ୟସଭା। ମମତା କହିଲେ ଦଳ ଯାହା ଦାୟିତ୍ୱ ଦେବ ତାକୁ କରିବେ ପାଳନ। ଓଡ଼ିଶା ବିଜେପି ସାଂସଦଙ୍କ ସହିତ ବୈଠକରେ ମୋଦି ଦେଲେ ଗୁରୁମନ୍ତ୍ର, କହିଲେ ଗାଁ ଗାଁରେ ଟିଫିନ୍ ମିଟିଂ କରନ୍ତୁ ବିଜେପି ନେତା, ସଂଗଠନକୁ ଆଗକୁ ନେବା ପାଇଁ ଦେଲେ ପରାମର୍ଶ। ବିଜେଡିରେ ନୂଆ ପାୱାର ସେଣ୍ଟରକୁ ନେଇ ଚର୍ଚ୍ଚା, ଦଳୀୟ ବ୍ୟାପାର ବୁଝିବାକୁ ସ୍ୱତନ୍ତ୍ର କମିଟି, ଦେବୀ ମିଶ୍ର କରିବେ ଅଧ୍ୟକ୍ଷତା। କମିଟିରେ ନାହାନ୍ତି ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ, ବରିଷ୍ଠ ନେତା ଦେବୀଙ୍କ ଉପରେ ଦାୟିତ୍ୱ। ବରମୁଣ୍ଡା ଜମି ବ୍ୟବସାୟୀ ନବଘନ ପାର୍ଷାଣୀ ଓରଫ ବାଙ୍କା ହତ୍ୟା ଘଟଣା, ହତ୍ୟାକାରୀ ଓ ତାର ସହଯୋଗୀକୁ ଗିରଫ କଲା କମିଶନରେଟ୍ ପୋଲିସ। ଟଙ୍କା ପାଇଁ ଘାଟିକିଆ ଶ୍ରୀସାଇ ଲଜ୍ରେ ଘଟିଥିଲା ହତ୍ୟାକାଣ୍ଡ। ସିସିଟିଭି ସୁରାକ ଆଧାରରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହିତ ମୌସୁମୀ ଟ୍ରଫ୍, ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଜଳସମ୍ପଦ ବିଭାଗ କହିଲା ବଢୁଛି ନଦୀର ଜଳସ୍ତର, ହେଲେ ବର୍ତ୍ତମାନ ନାହିଁ ବନ୍ୟା ଡର, ବର୍ଷା ଉପରେ ରହିଛି ନଜର। ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ 18% ଜିଏସଟିକୁ ପ୍ରବଳ ବିରୋଧ। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇ ତୁରନ୍ତ ପ୍ରତ୍ୟାହାର ଦାବି କଲେ ବିରୋଧୀ, ବାହାରେ କଲେ ବିକ୍ଷୋଭ। କିଛିଦିନ ତଳେ ଏହି ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଥିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଲିମ୍ପିକ୍ସରେ ଆଜି ପଦକର ଆଶା ବଢ଼ାଇଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା, ଫାଷ୍ଟ ଟ୍ରାଏଲରେ ଫାଇନାଲକୁ ଉନ୍ନୀତ। ଆଜି ରାତିରେ ସେମିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ହକି ଟିମ୍ର ହେବ ଟକ୍କର। କୁସ୍ତିରେ ଫୋଗଟଙ୍କ ଉପରେ ନଜର ରହିଛି। କୋରାପୁଟ ଜିଲ୍ଲା ବୋରିଗୁମା ଆଉଳି ଗାଁରେ ଜଙ୍ଗଲୀ ଭାଲୁର ଆତଙ୍କ, ଏକ ବେସରକାରୀ ଫାର୍ମ ହାଉସରେ ପଶି ଲୋକଙ୍କୁ ଗୋଡ଼ାଉଛି। କାବୁ କରିବା ପାଇଁ ଯାଇଥିବା ବନ ବିଭାଗର ଗାଡ଼ିକୁ କଲା ଆକ୍ରମଣ, ଟାୟାର ଓ ବମ୍ପରକୁ କାମୁଡ଼ି ଭାଙ୍ଗିଲା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଆଜି ଦିନର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ପ୍ରମୁଖ ଖବର ଥିଲା ବାଂଲାଦେଶକୁ ନେଇ। ଜଳୁଛି ବାଂଲାଦେଶ। ଶେଖ ହସିନାଙ୍କ ସରକାରର ପତନ ପରେ ବି ଏ ହିଂସା ଥମିବାର ନାଁ ଧରୁନାହିଁ। ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଦୋକାନ ଓ ମନ୍ଦିର ଉପରେ ଆକ୍ରମଣ ବଢ଼ିଛି। ସେଠାରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିଥିବାର ଏଭଳି ଖବର ମଧ୍ୟ ଆସି ପହଞ୍ଚୁଛି। ଏଣେ ପୁରା ସ୍ଥିତି ଉପରେ ଏବେ ଭାରତ ସରକାର ନଜର ରଖିଛନ୍ତି। ଅତି ନିକଟରୁ ଏହାକୁ ମନିଟରିଂ କରାଯାଉଛି। ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଏହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସର୍ବଦଳୀୟ ବୈଠକ ପରେ ପାର୍ଲାମେଣ୍ଟରେ ଏସ୍ ଜୟଶଙ୍କର କହିଥିଲେ, ବାଂଲାଦେଶରେ ବର୍ତ୍ତମାନ ସ୍ଥିତି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଏବଂ ପୁରା ଘଟଣା ଉପରେ ନୂଆଦିଲ୍ଲୀ ଅତି ନିକଟରୁ ନଜର ରଖିଛି। 2024 ଜାନୁଆରୀରେ ହୋଇଥିବା ନିର୍ବାଚନ ପରଠାରୁ ବାଂଲାଦେଶରେ ଉତ୍ତେଜନାର ବାତାବରଣ ଦେଖାଦେଇଛି। ସଂଖ୍ୟାଲଘୁଙ୍କର ଦୋକାନ ଓ ମନ୍ଦିର ଉପରେ ଆକ୍ରମଣ ହେଉଛି, ଯାହା ଆମ ପାଇଁ ଚିନ୍ତାର ବିଷୟ। ସେପରି ଅନ୍ୟ କୌଣସି ଦେଶରେ ଯେ ପର୍ଯ୍ୟନ୍ତ ଶେଖ ହସିନାଙ୍କୁ ଶରଣ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଯୋଗାଇ ଦେବ ଭାରତ। ଭାରତୀୟ ସମ୍ପ୍ରଦାୟ ସହିତ ନୂଆଦିଲ୍ଲୀ ଯୋଗାଯୋଗରେ ଅଛି, ଆମ ଦୂତାବାସ ସକ୍ରିୟ ରହିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ସେଠାକାର ମଧ୍ୟବର୍ତ୍ତୀକାଳୀନ ସରକାର ଆମ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେହି ଆଶା ପ୍ରକାଶ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଶେଖ ହସିନା ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିବାକୁ ସୌଜନ୍ୟମୂଳକ ବୋଲି ଅଭିହିତ କରିଛି ନୂଆଦିଲ୍ଲୀ। ହସିନାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଏବଂ ପଦକ୍ଷେପ କ'ଣ ରହିବ, ସେଥିପାଇଁ ସମୟ ଲାଗିବ। ତେଣୁ ଏଭଳି ସ୍ଥିତିରେ ହସିନାଙ୍କୁ କିଛି ସମୟ ଦିଆଯାଉ ବୋଲି ବୈଠକରେ କହିଥିଲେ ସରକାର। ଭାରତ ପାଇଁ ସୁରକ୍ଷା ଏବଂ ସମ୍ପର୍କର ପ୍ରଶ୍ନ ହୋଇଥିବାରୁ ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିରେ ସହମତି ଜଣାଇଛନ୍ତି ପୁରା ବିରୋଧୀ।
India-Bangladesh relations have been exceptionally close for many decades over many governments. Concern about recent violence and instability there is shared across the political spectrum. We are also monitoring the situation with regard to the status of minorities. There are reports of initiatives by various groups and organizations to ensure their protection and well-being. We welcome that.
But will naturally remain deeply concerned till law and order is visibly restored.
ବାଂଲାଦେଶରେ କିଛି ମାନୁନାହାନ୍ତି ବିକ୍ଷୋଭକାରୀ। ଲୋକଙ୍କ ଆକ୍ରୋଶର ନିଆଁରେ ଏବେ ଜଳୁଛି ପୁରା ଦେଶ। ସଂସଦରେ ଭଙ୍ଗାରୁଜା ହେଉଛି, ହୋଟେଲରେ ନିଆଁ ଲାଗୁଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ଏଭଳି ହିଂସା ସ୍ଥିତି ଲାଗି ରହିଛି। ଭଙ୍ଗାରୁଜା ଏବଂ ପୋଡ଼ାଜଳାର ଖବର ଏବେ ବି ସାମ୍ନାକୁ ଆସୁଛି। ବାଂଲାଦେଶ କ୍ରିକେଟର ପୂର୍ବତନ ଅଧିନାୟକ ମଶରଫ ମୁର୍ତଜାଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ସେହିପରି ଢାକାରେ ବାଂଲାଦେଶର ମୁଖ୍ୟ ବିଚାରପତିଙ୍କ ଘରେ ମଧ୍ୟ ବିକ୍ଷୋଭକାରୀ ଲୁଟପାଟ କରିଛନ୍ତି। ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ସରକାରୀ ବାସଭବନ ବଙ୍ଗବନ୍ଧୁ ଭବନକୁ ମଧ୍ୟ ଭଙ୍ଗାରୁଜା କରିଦେଇଛନ୍ତି ବିକ୍ଷୋଭକାରୀ। ସଂଖ୍ୟାଲଘୁଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିବାର ଖବର ଆସୁଛି। ବିରୋଧୀ ଦଳ ନେତ୍ରୀ ଖାଲିଦା ଜିଆଙ୍କୁ ମୁକ୍ତ କରାଯାଇଛି। ତେବେ ଏହି ଅସ୍ଥିରତା ମଧ୍ୟରେ ସରକାର ଗଠନ ପାଇଁ ପ୍ରୟାସ ଚାଲିଛି। ବାଂଲାଦେଶ ସଂସଦକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି। ସେନା ନିଜ ହାତରେ ଏବେ କ୍ଷମତା ରଖିବ ନାହିଁ, ତେଣୁ ଆରମ୍ଭ ହୋଇଛି ସରକାର ଗଠନ ପାଇଁ କଥାବାର୍ତ୍ତା। ସୂଚନା ଅନୁସାରେ ମହମ୍ମଦ ୟୁନୁସ୍ ହେବେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା। ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିବା ସଂଯୋଜକ ନହିଦ ଇସଲାମ ବି ୟୁନୁସ୍ଙ୍କ ସପକ୍ଷରେ ଅଛନ୍ତି ଏବଂ ସେନା ମଧ୍ୟ ମହମ୍ମଦ ୟୁନୁସ୍ଙ୍କୁ ସମର୍ଥନ ଦେଉଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ନୂଆ ସରକାର ଗଠନ ନେଇ ରୂପରେଖ ପ୍ରସ୍ତୁତ ହୋଇପାରେ। ମହମ୍ମଦ ୟୁନୁସ୍ ଜଣେ ସମାଜସେବୀ ତଥା ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା। 2006 ମସିହାରେ ସେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ। ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ବି ହାସିନା ସରକାର ଏକାଧିକ ମାମଲା ରୁଜୁ କରିଥିଲେ।
এটা একটা ঐতিহাসিক ঘটনা, যেহেতু একজন নোবেল বিজয়ীকে অর্থ আত্মসাতের অভিযোগ এনেছে, জালিয়াতির অভিযোগ এনেছে, মানি লন্ডারিং এর অভিযোগ এনেছে। আমি একা নই, আমরা আরো 7 জন যারা সারা জীবন কঠোর পরিশ্রম করেছে গরিব মানুষের জন্য। এরা কোনো চাকরি করতে এখানে আসে নাই, তারা তাদের জীবন দানের জন্য এখানে এসছে।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା ମହନ୍ତ। ବିଜେଡି ପରେ ବିଜେପି ସମର୍ଥନରେ ଏଥର ରାଜ୍ୟସଭାକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ସଦସ୍ୟତା ଓ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହନ୍ତଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଆହୁରି ଆଗକୁ ବଢ଼ିଛି। ତେବେ ଦିଲ୍ଲୀରୁ ଫେରିବା ପରେ ଏ ସସ୍ପେନ୍ସରୁ ପରଦା ହଟାଇଛନ୍ତି ଖୋଦ୍ ମମତା ମହନ୍ତ। ବିଜେପିରୁ ରାଜ୍ୟସଭା ଯାଇପାରନ୍ତି କି ବୋଲି ଗଣମାଧ୍ୟମ ଯେଉଁ ପ୍ରଶ୍ନ କରିଥିଲେ, ତାର ଉତ୍ତରରେ ସିଧାସଳଖ ହଁ କହିନଥିଲେ ମଧ୍ୟ ମମତା କହିଛନ୍ତି, ସମୟ କହିବ, ଦଳ ତାଙ୍କୁ ଯେଉଁଥିପାଇଁ ଯୋଗ୍ୟ ମନେ କରିବ ସେ ତାହା କରିବେ। ମମତା କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଛନ୍ତି। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ବିଶ୍ୱାସକୁ ସେ ପାଥେୟ କରି ପଦ୍ମ କ୍ୟାମ୍ପକୁ ଆସିଛନ୍ତି। ଦଳ ଭିତରେ ସେଭଳି କୌଣସି ପ୍ରତିଶ୍ରୁତି ତାଙ୍କୁ ମିଳିନାହିଁ। ଦଳ ଯାହା ଦାୟିତ୍ୱ ଦେବ ସେ ତାକୁ ନିଷ୍ଠାର ସହିତ ତୁଲାଇବେ ବୋଲି ମମତା କହିଛନ୍ତି। ଏମିତିକି ଖରାଦିନେ ଜଳଛତ୍ରର ପାନୀୟ ଜଳ ବଣ୍ଟନ କରିବାକୁ ଦେଲେ ମଧ୍ୟ ତାହା ସେ ତୁଲାଇବେ ବୋଲି ଆଜି ଗଣମାଧ୍ୟମରେ କହିଛନ୍ତି। ସେପଟେ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିଛନ୍ତି ମମତା। ବିଜେପି ପ୍ରଲୋଭନ ଦେଖାଇ ମମତାଙ୍କୁ ଦଳରେ ସାମିଲ କରିଛି ଓ ନିଜ ଦଳର ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପଠାଇ ସଂଖ୍ୟା ବୃଦ୍ଧି କରିପାରେ ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ମମତା। କହିଛନ୍ତି, ଏଭଳି ଅଭିଯୋଗ ଯେଉଁମାନେ ଆଣୁଛନ୍ତି ସେମାନେ ଭଲ କରି ଜାଣିଛନ୍ତି ମମତା ମହନ୍ତ କିଏ। ପ୍ରଲୋଭନ କଥା ପୁରା ମିଛ।
ସେମିତି କିଛି ପ୍ରତିଶ୍ରୁତି ନାହିଁ। ମୁଁ ମୋର ନୀତି ଆଦର୍ଶ ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବା, ସେଇଟା ବି ମୁଁ ନିଷ୍ଠାର ସହିତ କରିବି। ଏଇଗୁଡ଼ା ମିଥ୍ୟା। ଏସବୁ ଲୋକମାନେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ମମତା ମହାନ୍ତ କିଏ। ଜଣେ ସାଧାରଣ ପରିବାରରୁ ଆସିଛି ଜଣେ, ସିଏ କେବେ ସିଏ ପ୍ରଲୋଭନ ଯେଉଁ କହୁଛନ୍ତି ସେଇଟା ମିଛ, ପୁରା ପୁରା 100% ତାର ସତ୍ୟତା କିଛି ନାହିଁ।
ବିଜେପିର ଟିଫିନ୍ ମିଟିଂ ଫର୍ମୁଲା। ଚା ଚର୍ଚ୍ଚା ପରେ ଏବେ ଟିଫିନ୍ ମିଟିଂ ଫର୍ମୁଲାକୁ ନେଇ ଚର୍ଚ୍ଚା। ସଂଗଠନ ମଜବୁତ ପାଇଁ ଦଳ କରିଛି ବଡ଼ ପ୍ଲାନ୍। ଗ୍ରାଉଣ୍ଡରେ ନେତା କରିବେ ଟିଫିନ୍ ମିଟିଂ। ସେ ନେଇ ଓଡ଼ିଶାର ବିଜେପି ସାଂସଦଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକେ ଭରସା କରିଛନ୍ତି, ତେଣୁ ତାଙ୍କ ପାଇଁ କାର୍ଯ୍ୟ କରିବାକୁ ଓଡ଼ିଶାର ବିଜେପି ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଫିସରୁ କଲ୍ ଆସିବା ପରେ ମୋଦିଙ୍କୁ ଭେଟିଥିଲେ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ଓଡ଼ିଶାର ଅନ୍ୟ ବିଜେପି ସାଂସଦମାନେ। ଆଉ ସାକ୍ଷାତ ବେଳେ ଲୋକଙ୍କ ପାଇଁ କାମ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସିଧାସଳଖ ଲୋକଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଗାଁ ଗାଁରେ ପହଞ୍ଚି ଲୋକଙ୍କୁ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ପାଇଁ କହିଛନ୍ତି। ଗାଁ ଗାଁରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମୀଙ୍କ ପାଖକୁ ଯାଇ ଟିଫିନ୍ ମିଟିଂ କରିବାକୁ କୁହାଯାଇଛି।
ଲୋକାଭିମୁଖୀ ବଜେଟ୍ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଇବାକୁ ମୋଦି ମନ୍ତ୍ର ଦେଇଛନ୍ତି। ପ୍ରଥମ କରି ରାଜ୍ୟରେ ଏକାକୀ ସରକାର କରିଛି ବିଜେପି। ଏହା ସହିତ 21ରୁ 20 ସାଂସଦ ବି ଜିତିଛି। ତେଣୁ ଏନେଇ ସଂଗଠନ ଉପରେ ଅଧିକ ଫୋକସ୍ କରିବାକୁ ସାଂସଦମାନଙ୍କୁ ମୋଦି ପରାମର୍ଶ ଦେଇଛନ୍ତି।
ସାଂସଦ ହିସାବରେ ନିଜ ସଂସଦୀୟ କ୍ଷେତ୍ରରେ କିଭଳି ଅଧିକ ଡେଭଲପମେଣ୍ଟ କାମ କରାଯାଇପାରିବ, ଲୋକଙ୍କ ଆଶା ଭରସା କିଭଳି ଜିତି ହେବ ଏବଂ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକିରି କିଭଳି ତଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ଭିତରେ ପହଞ୍ଚି ହେବ ଏବଂ କେନ୍ଦ୍ର ସରକାର ଯେଉଁ ଐତିହାସିକ ବଜେଟ୍ ପାରିତ କରିଛନ୍ତି, ସେ ବଜେଟ୍ ବିଷୟରେ ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ କିଭଳି ଚର୍ଚ୍ଚା ହେବ, ସେ ସମସ୍ତ ବିଷୟ ସେ ଉପଦେଶ ଦେଇଥିଲେ।
ଟିଫିନ୍ ମିଟିଂ କରିବା ପାଇଁ ଦଳର ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେଟା।
ଜିଲ୍ଲା ବି ବୁଲିବେ, କେମିତି କ'ଣ ରହିଛି?
ଦେଖନ୍ତୁ, ଏବେ ଜିଲ୍ଲା ବୁଲୁଛନ୍ତି, ଏବେ ଟିଫିନ୍ ମିଟିଂ ଆମର ଆରମ୍ଭ ହେଇନି।
ବିଜେଡିରେ ବଢୁଛି ଦେବୀ ମିଶ୍ରଙ୍କର ଗୁରୁତ୍ୱ। ଦେବୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସମନ୍ୱୟ କମିଟି। ବରିଷ୍ଠ ନେତାମାନଙ୍କୁ ନେଇ ଗଢ଼ାଯାଇଥିବା ଏହି କମିଟି ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମର ସମନ୍ୱୟ ରକ୍ଷା ନିମନ୍ତେ କାର୍ଯ୍ୟ କରିବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏସବୁ ଭିତରେ ଏବେ ଦଳରେ ଦେବୀଙ୍କ ଗୁରୁତ୍ୱ ବଢୁଥିବା କୁହାଯାଉଛି। 3 ଦିନ ତଳେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ନେତାଙ୍କୁ ନେଇ ସମୀକ୍ଷା ବୈଠକରେ ଦେବୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ପରାଜୟ ପରେ ଦଳରେ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ମିଳୁଥିବା ବେଳେ ଏବେ ଦେବୀଙ୍କ ଉପରେ ଅଧିକ ଭରସା କରୁଛି ଦଳ। ଦେବୀ କହିଛନ୍ତି ଯେ ଯେକୌଣସି ଦାୟିତ୍ୱର ଗୁରୁତ୍ୱ ରହିଛି। ସଭାପତି ଯେଉଁ କମିଟି ଗଠନ କରିଛନ୍ତି ତାର ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ମିଳିଛି। ସମସ୍ତଙ୍କ ଭିତରେ ସମନ୍ୱୟ ରଖିବା ଏହି କମିଟିର ମୁଖ୍ୟ କାମ। ବିଭିନ୍ନ ଜିଲ୍ଲା ଏବଂ କ୍ଷେତ୍ରୀୟ ସ୍ତରୀୟ ନେତୃତ୍ୱଙ୍କୁ ନେଇ ଦଳ କାମ କରିବ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ କ୍ଷମତା କେନ୍ଦ୍ର ନିକଟରେ ଥିବା ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂଙ୍କ ଭଳି ନେତାଙ୍କୁ ଏହି କମିଟିରୁ ଦୂରେଇ ରଖାଯାଇଛି। ସେପରି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲଙ୍କ ଭଳି ନେତାମାନଙ୍କୁ ମଧ୍ୟ ଏହି କମିଟିରେ ରଖାଯାଇ ନାହିଁ। ନବୀନଙ୍କ ନିଷ୍ପତ୍ତି ଦଳ ପାଇଁ ସର୍ବୋତ୍ତମ ବୋଲି କହିଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଦେବୀଙ୍କର ସାଂଗଠନିକ ଦକ୍ଷତା ରହିଛି। ସେ ଅନ୍ୟ ନେତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିପାରିବେ, ସେଥିପାଇଁ ତାଙ୍କୁ ଏଭଳି ଏକ ଦାୟିତ୍ୱ ଦେଇଛି ଦଳ।
ତେଣୁ ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଯେଉଁ କମିଟି ଗଠନ କରିଛନ୍ତି ଏବଂ ମୋତେ ତାର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ମୁଁ କୃତଜ୍ଞ। ଦଳ ଭିତରେ ଯାହା ତାଙ୍କର ନିର୍ଦ୍ଦେଶନାମା ଅଛି, ମୁଁ ତ ଶୁଣିଲି, ମୁଁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଥିଲି ଆଠଗଡ଼ରେ, ସେଠି ଶୁଣିଲି ଏବଂ ଯାହା ନୋଟିଫିକେସନ୍ ଆପଣ ମିଡ଼ିଆରେ ପ୍ରକାଶିତ ହେଇଛି, ସେଥିରେ ସେ ଅନୁଯାୟୀ ସାମାନ୍ୟ ଇଏ କୋଅର୍ଡ଼ିନେସନ୍ ମୁଖ୍ୟତଃ ରହିବ ଏହାର କାମ ଏବଂ ବିଭିନ୍ନ ଯେଉଁ ଛାମୁଆ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଠି ଯାହା ରହିଛି କିମ୍ବା ଯେଉଁ ଅନ୍ୟ କାର୍ଯ୍ୟକ୍ରମ ଯାହା ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଏବଂ ଦଳର ବିଜେଡ଼ିର ଯେଉଁ ଆଭିମୁଖ୍ୟ ଆମେ
ଏଠି ଆମ କମିଟି ବିଷୟରେ ଆମ ଆଲୋଚନା ଚାଲିଛି। କମିଟି ବିଷୟରେ ଆପଣ ପଚାରୁଥିଲେ, ସେ ବିଷୟରେ କହିଲି। ରହିଲା ଦଳ ଜିନିଷ, ବିଜୁ ଜନତା ଦଳ ଯାହା ସଂଗଠନ କରିବା ପାଇଁ ନବୀନ ବାବୁ ଆମ ଦଳର ସଭାପତି ଅଛନ୍ତି, ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ନବୀନ ବାବୁ କରୁଛନ୍ତି।
ବିରୋଧୀ ଆସନ ସଂଗଠିତ କରିବା ପାଇଁ ଗୋଟିଏ ସମନ୍ୱୟ ସମିତି ଗଢ଼ିଛନ୍ତି, ଯେଉଁଥିରେ ପୁରୁଖା ନେତାମାନଙ୍କୁ ରଖିଛନ୍ତି। ସେ ଦେବୀ ମିଶ୍ର ରହିଛନ୍ତି, ଆପଣ ଯେତେବେଳେ 15 ଜଣଙ୍କୁ ରହିଛନ୍ତି, ଯେଉଁମାନେ ଦଳର ପୁରୁଖା, ଯେଉଁମାନେ କେବଳ କ୍ଷମତା ସକାଶେ ଦଳରେ ନଥିଲେ, ଯେ ବିଜେଡ଼ିକୁ କ୍ଷମତା ବିରୁଦ୍ଧରେ ଦେଖିଛନ୍ତି, ଜନତା ଦଳକୁ ଦେଖିଛନ୍ତି, ଯେଉଁମାନେ ବିଶେଷ ଭାବରେ।
ଝାରସୁଗୁଡ଼ା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ରେ ବଡ଼ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରମାନେ ଝାରସୁଗୁଡ଼ା ଏକ ଘରୋଇ ନର୍ସିଂହୋମ୍ରେ ଚିକିତ୍ସିତ ହେଉଛନ୍ତି। ଗ୍ୟାସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବରୁଣ ପ୍ରଧାନ, ବୟସ 38 ବର୍ଷ। ସେ ଜଣେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ମୃତ ଯୁବକ ଜଣଙ୍କ ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛୁବାହାଲରେ ବୋଲି ଜଣାପଡ଼ିଛି। କାରଖାନା ପରିସରରେ ଶ୍ରମିକ ମହଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇ ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ରାଶି ସହ ମାସିକ 20,000 ଟଙ୍କା ପାଇଁ ଦାବି କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ନେତ୍ରୀ ମମତା ମହନ୍ତ। ଦିଲ୍ଲୀରୁ ଫେରିବା ପରେ ମମତା କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି।
ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନେତ୍ରୀ ମମତା ମହନ୍ତ କହିଛନ୍ତି, ବିକଶିତ ଓଡ଼ିଶା ବିକଶିତ ଭାରତକୁ ବିଶ୍ୱାସ କରି ବିଜେପିରେ ମିଶିଛି, କୌଣସି ପ୍ରଲୋଭନରେ ଆସି ବିଜେପିରେ ମିଶି ନାହିଁ। ବିଜେପି ନେତ୍ରୀ ମମତା ମହନ୍ତ ସ୍ପଷ୍ଟ କରିଛନ୍ତି, ଦଳ ଯେଉଁଥିପାଇଁ ଯୋଗ୍ୟ ମନେ କରିବ ତାହା କରିବି, ପାନୀୟ ଜଳ ବଣ୍ଟନ କରିବାକୁ ଦେଲେ ବି କରିବି। ଚର୍ଚ୍ଚା ହେଉଛି ଯେ ବିଜେପି ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇପାରେ। ଏମିତି ହେଲେ ବିଜେଡିକୁ ଏକା ରାଜନୈତିକ ଝଟକା ସାବ୍ୟସ୍ତ ହୋଇପାରେ। ପ୍ରଥମ ଥରରେ କମାଲ କରିଦେଲେ ନୀରଜ ଚୋପ୍ରା। ଗ୍ରୁପ୍ ପର୍ଯ୍ୟାୟରେ ଥିବା କିଶୋର କେବଳ 80.7573 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ପାରିଥିଲେ। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ କମାଲ ପ୍ରଦର୍ଶନ କରି ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି। ନୀରଜ ଚୋପ୍ରା ପ୍ରଥମ ପ୍ରୟାସରେ 89.34 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଫାଇନାଲ ଟିକଟ ହାତେଇଛନ୍ତି। ଏଥିସହିତ ଚଳିତ ସିଜନରେ ନୀରଜଙ୍କର ଏହା ଶ୍ରେଷ୍ଠ ପ୍ରଦର୍ଶନ। କିଶୋର ଜେନା ନିରାଶ କରିଥିବା ବେଳେ ଗ୍ରୁପ୍ ବିରେ ଥିବା ନୀରଜ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେ ପ୍ରଥମ ପ୍ରୟାସରେ 89.34 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପକୁ ଫାଇନାଲରେ ଯୋଗ୍ୟତା ଅର୍ଜନ ପାଇଁ 84 ମିଟର ଦୂରତା ଧାର୍ଯ୍ୟ ହୋଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଆଶା ଅନୁସାରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିପାରିନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା। ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରିନାହାନ୍ତି କିଶୋର। ମଙ୍ଗଳବାର ଯୋଗ୍ୟତା ପର୍ଯ୍ୟାୟର ଗ୍ରୁପ୍ ଏରେ ଥିବା କିଶୋରଙ୍କର ଶ୍ରେଷ୍ଠ ପ୍ରଦର୍ଶନ କେବଳ 80.73 ମିଟର ରହିଥିଲା। ଏହା ଯୋଗ୍ୟତା ପର୍ଯ୍ୟାୟ ହାସଲ କରିବା ପାଇଁ ଧାର୍ଯ୍ୟ 84 ମିଟରରୁ ଯଥେଷ୍ଟ କମ୍। ଗ୍ରୁପ୍ ଏରୁ ସିଧାସଳଖ ଫାଇନାଲକୁ ଯାଇନପାରିଥିବା କିଶୋର ଏବେ ନବମ ସ୍ଥାନରେ ଅଛନ୍ତି। ପ୍ରଥମ ପ୍ରୟାସରେ କିଶୋର ଜେନା 80.73 ମିଟରକୁ ଜାଭେଲିନ୍ ଫିଙ୍ଗିଥିଲେ। ଦ୍ୱିତୀୟ ପ୍ରୟାସରେ ସେ ଫାଉଲ୍ କରିଥିଲେ। ତୃତୀୟ ପ୍ରୟାସରେ ସେ 80.21 ମିଟରକୁ ଜାଭେଲିନ୍ ପକାଇଥିଲେ। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 80.73 ରହିଥିବାରୁ ଏହା ଗଣତିକୁ ନିଆଯାଇଛି। ଦେଶରେ ଚାଲିଥିବା ହିଂସା ମଧ୍ୟରେ କିଛି ସମୟ ପାଇଁ ଭାରତ ରହିବାକୁ ଅନୁମତି ମାଗିଥିଲେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଜି ରାଜ୍ୟସଭାରେ ବକ୍ତବ୍ୟ ରଖିବା ସମୟରେ ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ସେ କହିଛନ୍ତି, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କିଛି ସମୟ ପାଇଁ ତାଙ୍କୁ ଭାରତରେ ରହିବାକୁ ଅନୁମତି ଦେବାକୁ ସେ ଅନୁରୋଧ କରିଥିଲେ। ଏହି ଆଲୋଚନା ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଥିଲେ। ବାଂଲାଦେଶ
ମିସିଂ ରିପୋର୍ଟରୁ ମର୍ଡର କେସ୍, ସିସିଟିଭି ଦେଲା ହତ୍ୟାକାରୀର ସୁରାଗ। ଟଙ୍କା ପାଇଁ ବାଙ୍କାକୁ ମାରିଲା ବଣ୍ଟି। ଜମି ବ୍ୟବସାୟୀ ନବଘନ ପାଟଶାଣୀ ଓରଫ ବାଙ୍କା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। 18 ଦିନ ପରେ ହତ୍ୟାକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାରୀ ବଣ୍ଟିକୁ ଯାଜପୁରରୁ ଗିରଫ କରିବା ସହିତ ତାର ସହଯୋଗୀ ବିଜୟକୁ ମଧ୍ୟ ଧରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଖୋଲିଛି ହତ୍ୟାକାଣ୍ଡର ଗୁମର। ଜୁଲାଇ 19 ତାରିଖରେ ଘାଟିକିଆ ଶ୍ରୀ ସାଇ ଲଜ୍ର ଏକ ରୁମ୍ରେ ବାଙ୍କାକୁ ହତ୍ୟା କରାଯାଇଥିଲା। ଲଜ୍ର ଏକ ରୁମ୍କୁ ପରମାନେଣ୍ଟ ଭାବରେ ଭଡ଼ାରେ ନେଇଥିଲେ ବାଙ୍କା। ଘଟଣା ଦିନ ସକାଳ 10:30 ବେଳକୁ ରୁମ୍କୁ ଆସିଥିଲେ ବାଙ୍କା ଓରଫ ନବଘନ। ଜମି ବ୍ୟବସାୟୀ ଥିବାରୁ ତାଙ୍କ ପାଖରେ କାମ କରୁଥିଲା ବଣ୍ଟି। ଉଭୟ ହୋଟେଲ ଭିତରେ ଏକାଠି ଖାଇଥିଲେ। ଆଉ ଖାଇସାରିବା ପରେ ବେଡ୍ ଉପରେ ବାଙ୍କା ଶୋଇଥିବା ବେଳେ ଏକ ଧାରୁଆ ଛୁରୀରେ ବଣ୍ଟି ବାରମ୍ବାର ଆକ୍ରମଣ କରି ହତ୍ୟା କରିଥିଲା। ବାଙ୍କା ମରିଯିବା ପରେ ସାଙ୍ଗ ବିଜୟକୁ ଡାକିଥିଲା ହତ୍ୟାକାରୀ ବଣ୍ଟି। ଉଭୟ ମୃତଦେହକୁ ଏକ ଜରି ପାଲରେ ଗୁଡ଼ାଇବା ସହିତ ହୋଟେଲ ରୁମ୍କୁ ସଫା କରିଥିଲେ। ସନ୍ଧ୍ୟାରେ ଉଭୟ ବାଙ୍କାଙ୍କ ମୃତଦେହକୁ ଆଣି ବିଜୟ ଆଣିଥିବା ଇନୋଭା କାରରେ ଭର୍ତ୍ତି କରିଥିଲେ। ପରେ ମୃତଦେହକୁ ଉଭୟ ନିଆଳି ଗୋବିନ୍ଦପୁର ଥାନା କନ୍ଦଳ ନଦୀ ଉରାଠାରେ ଫିଙ୍ଗି ଦେଇଥିଲେ। ପରେ 20 ତାରିଖରେ ମୃତଦେହ ଉଦ୍ଧାର କରିଥିଲା ଗୋବିନ୍ଦପୁର ଥାନା ପୋଲିସ। ତେବେ ବଣ୍ଟିର ସବୁ କାରନାମା ହୋଟେଲରେ ଥିବା ସିସିଟିଭିରେ କଏଦ ହୋଇଥିଲା। ଆଉ ଏହି ସିସିଟିଭି ଫୁଟେଜ ଏବଂ ସୌଭାଗ୍ୟନଗରରୁ ମିଳିଥିବା ବାଙ୍କାଙ୍କ କାରରୁ ସୁରାଗ ପାଇଥିଲା ପୋଲିସ। ଯାଜପୁରରୁ ବଣ୍ଟି ଗିରଫ ହେବା ପରେ ପୋଲିସ ଆଗରେ ପୁରା କାହାଣୀ କହିଥିଲା। ନବଘନଙ୍କ ବ୍ୟବସାୟ ବୁଝୁଥିବା ବେଳେ ସେ ଟଙ୍କା ଦେଉନଥିଲେ, ଯାହାକୁ ନେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ହତ୍ୟାକାରୀ ବଣ୍ଟି।
ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖିବା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲେ ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାଙ୍କୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ।
ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହିତ ମୌସୁମୀର ଟ୍ରପ୍ ଫଳରେ ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ବାୟୁମଣ୍ଡଳ 6 କିଲୋମିଟର ଉଚ୍ଚତା ଯାଏ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଏଭଳି ସ୍ଥିତି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 13 ଜିଲ୍ଲାରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ହେଲେ ବନ୍ୟା ସ୍ଥିତି ନାହିଁ। ବଡ଼ ବର୍ଷା ନହେଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ। ବର୍ଷା ବଢ଼ିଲେ ବି ଡେଞ୍ଜର ଲେବୁଲର ଅନେକ ତଳେ ରହିଛି ଜଳସ୍ତର। ତଥାପି ମୁକାବିଲା ପାଇଁ ପୁରା ସଜାଗ ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି।
ସର୍କୁଲେସନ ଯିଏକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ବାଂଲାଦେଶ, ବାଂଲାଦେଶ ପାଖାପାଖି ଆମର ୱେଷ୍ଟବେଙ୍ଗଲ ଆଉ ଆଡ଼ଜଏନିଂ ବାଂଲାଦେଶ ପାଖାପାଖି ରହିଛି। ତାର ଯେଉଁ ହାଇଟ୍ 1.5 to 7.6 kilometre ରହିଛି ଆଉ ତାର ଟିଲ୍ଟ ବି ସାଉଥୱାର୍ଡ଼ ରହିଛି, ଯାହାଫଳରେ କି ପୁରା ରାଜ୍ୟରେ ବର୍ଷା ମିଳିବାର ସମ୍ଭାବନା ଅଛି।
ତା ପାଇଁ ବନ୍ୟା ଜଳସ୍ତର ଖଇରମାଳରେ ବଢ଼ିବ। ଆମେ ଆଶା ରଖୁଛୁ ଯେଉଁଟା ମୁଣ୍ଡଳିରେ ବର୍ତ୍ତମାନ ବଢ଼ୁଛି, ମୁଣ୍ଡଳିରେ ଆଜି ଯେଉଁଟା ଅଛି ଆମର ରାଇଜିଂ ଟ୍ରେଣ୍ଡରେ ଅଛି, ମୁଣ୍ଡଳିରେ ଏବେ କେତେ ଅଛି? ମୁଣ୍ଡଳି 2,36,000। ସେଇଟା ଶ୍ରେଣୀ ବଢ଼ି ବଢ଼ି ପୁଣି ସେଇ ଆମେ ଆଶା କରୁ ଅତି ବେଶୀରେ ସେଇ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ସ ଭିତରେ ପୁଣି ବଢ଼ିବ କାଲି। ନେକ୍ସଟ ଯେଉଁ ରେନଫଲ୍ ଅନ୍ୟ ସବୁ ଜାଗା ବେଶୀ, ଯଦିଓ ବୈତରଣୀ ଟିକେ ବଢ଼ୁଛି, ବଟ୍ ବୈତରଣୀ ଆଉ ବେଶୀ ବଢ଼ିବନି।
ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ 18% ଜିଏସ୍ଟିକୁ ବିରୋଧ। ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରୁ ଜିଏସ୍ଟି ସମ୍ପୂର୍ଣ୍ଣ ହଟାଇ ଦେବାକୁ କିଛିଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଥିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଆଉ ଏବେ ପାର୍ଲାମେଣ୍ଟରେ ପ୍ରସଙ୍ଗକୁ ନେଇ ରୋଳା କରିଛନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟ ବ୍ୟାନରରେ ଗୃହ ମଧ୍ୟରେ ଏହାକୁ ବିରୋଧ କରିବା ସହିତ ବାହାରେ କରିଛନ୍ତି ବିରୋଧ ପ୍ରଦର୍ଶନ। ପାର୍ଲାମେଣ୍ଟ ମକର ଦ୍ୱାରରେ ହୋଇଥିବା ଏହି ବିରୋଧ ପ୍ରଦର୍ଶନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଥିଲେ ଟିଏମସି, ଏନସିପି, ଏସପି, ଡିଏମକେ ଆଦି ସମସ୍ତ ବିରୋଧୀ ଦଳର ସାଂସଦ।
That you can't really impose GST on something as essential as life insurance. The government has announced a policy of life insurance for all and health insurance for all by 2047, and now they're taxing in such a way that there will be no possibility of being able to do that.
अब एक आदमी बीमार, एक्सीडेंट हुआ है, वो जीवन से संघर्ष कर रहा है और आप क्या कर रहे हैं, उस पर भी जीएसटी चार्ज कर रहे हैं। तो एक पीड़ित आदमी के साथ इस तरह लूट मचाना गलत है। ये हम ही नहीं कह रहे हैं, इनके मंत्रिपरिषद में भी मतभेद है।
तो लोग जो मिडिल क्लास खास तौर पर बहुत ज़्यादा इससे प्रभावित हो रहा है, क्योंकि वो मेडिकल इंश्योरेंस करने से भी अब डर रही है। लेकिन वो लोग सबसे पहले मेडिकल इंश्योरेंस ही करते थे पहले, लेकिन 80% देख के उनको लग रहा है कि किसी और तरफ हम लोग अपने पैसे को सुरक्षित रखें। तो ये देश के साथ बहुत बड़ा अन्याय है, इसे अविलंब ख़त्म करना चाहिए। इसीलिए आज संपूर्ण विपक्ष ने, इंडिया गठबंधन ने यहाँ पर प्रोटेस्ट दिखाया और ये लड़ाई तब तक जारी रहेगी जब तक कि हेल्थ सेक्टर में जीएसटी 18% से कम ना किया जाए।
ଜାଭଲିନ୍ ଥ୍ରୋରେ ଭାରତୀୟ ଖେଳାଳି ନୀରଜ ଚୋପ୍ରା ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଥ୍ରୋରେ 89.34 ମିଟର ଦୂରକୁ ଫିଙ୍ଗିଛନ୍ତି। ଏହା ସହିତ ସେ ଫାଇନାଲରେ ପହଞ୍ଚିଛନ୍ତି। ଚଳିତ ସିଜନରେ ଏହା ହେଉଛି ନୀରଜଙ୍କ ସର୍ବୋତ୍ତମ ପ୍ରଦର୍ଶନ। ଏହା କ୍ୱାଲିଫାଏ କରିବା ପାଇଁ ଥିବା ସର୍ବନିମ୍ନ ଯୋଗ୍ୟତା 84 ମିଟର ଠାରୁ ବହୁତ ଅଧିକ ଥିଲା। ଏହା ସହିତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଆଶାକୁ ନୀରଜ ଉଜ୍ଜୀବିତ କରିଛନ୍ତି। ଫାଇନାଲରେ ମଧ୍ୟ ତାଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ଗ୍ରୁପ୍ ବିରେ ଯୋଗ୍ୟତା ଅର୍ଜନ କରିବାରେ ନୀରଜ ପ୍ରଥମ ଆଥଲେଟ୍ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ସେ ସେହି ପ୍ରଦର୍ଶନକୁ ପୁଣି ଥରେ ଦୋହରାଇବେ ବୋଲି ଆଶା କରାଯାଉଛି। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଭିନେଶ ଫୋଗଟ। କ୍ୱାର୍ଟର ଫାଇନାଲରେ ସେ ୟୁକ୍ରେନର ଓକ୍ସାନା ଲିବାଚକୁ 7-5 ପରାସ୍ତ କରିଛନ୍ତି। ଭିନେଶଙ୍କ ସେମିଫାଇନାଲ ଆଜି ରାତି 10:30 ସମୟରେ ଖେଳାଯିବ ଆଉ ଅଳ୍ପ ସମୟ ପରେ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ମ୍ୟାଚ୍ ଆରମ୍ଭରୁ ହିଁ ଭିନେଶ ଓ ଓକ୍ସାନାଙ୍କୁ ପଛରେ ପକାଇ ଦେଇଥିଲେ। ପ୍ରାରମ୍ଭରେ ଭିନେଶ 4 ପଏଣ୍ଟ ହାସଲ କରିଥିଲେ। ଏହାପରେ ସେ ନିଜର ପଏଣ୍ଟ ନେବା ଜାରି ରଖିଥିଲେ। ଶେଷ ବେଳକୁ ଲିୱାଚ ଉଦ୍ୟମ କରିଥିଲେ ବି ଭିନେଶକୁ ଟପି ପାରିନଥିଲେ। ଏହା ପୂର୍ବରୁ ସେ ଜାପାନର ଜୁବି ସୁସାକିଙ୍କୁ ପରାସ୍ତ କରି କ୍ୱାର୍ଟରରେ ପ୍ରବେଶ କରିଥିଲେ। ସୁସାକି ହେଉଛନ୍ତି ପୂର୍ବରୁ ଗୋଲ୍ଡ ମେଡାଲିଷ୍ଟ ଏବଂ ଏହି ଇଭେଣ୍ଟରେ ଅପରାଜୟ ଥିଲେ। ସୁସାକି ତାଙ୍କୁ ପରାସ୍ତ କରି ଇତିହାସ ରଚିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଳି ଗାଁରେ ମାତିଛି ଜଙ୍ଗଲୀ ଭାଲୁ। ଗାଁ ନିକଟରେ ଥିବା ଏକ ବେସରକାରୀ ଫାର୍ମ ହାଉସ୍ ଭିତରେ ଭାଲୁ ପଶି ଆତଙ୍କ ସୃଷ୍ଟି କରିଛି। 2 ଦିନ ଧରି ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ଯାଇଥିବା ବେଳେ ବନ ବିଭାଗର ଗାଡ଼ି ଏବଂ ବାଇକ୍କୁ ଆକ୍ରମଣ କରିଛି ଜଙ୍ଗଲୀ ଭାଲୁ। ଗାଡ଼ିର ଆଗପଟ ଟାୟାର ଓ ବମ୍ପରକୁ କାମୁଡ଼ି ଭାଙ୍ଗି ଦେଇଛି। ଏବେ ସେଠାରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ଘରର ଛାତ ଉପରେ ଚଢ଼ି ଆଶ୍ରୟ ନେଇଛନ୍ତି। ବନ ବିଭାଗର କର୍ମଚାରୀ ଭାଲୁକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ସର୍ବଦଳୀୟ ବୈଠକ।